ଜନେ ଆହା କୃଷ୍ଣ ବସନ ବିତରଣ ତମେ ଗण्ୟ ପଳ୍ୟ ପଳ। ପାର୍ଥ ନର୍ଥାନମ କରୁଣମଧିପତି ବିହିତାନଂ ଯୋଜର୍ବାହବଗ୍ନ ସତ୍ୟା ସତ୍ୟାମତ୍ୟାନବୀଜର୍ଭପରମମର୍ତରୁ ସ୍ୱର୍ଗତ ନର୍ଗଳଦାହ ହନ୍ତା ଦନ୍ତା ବିଳାର୍ଥ ସହ ପରମ ପୁରୁଷଂ ସନ୍ତତ ସନ୍ତନନ୍ଦ। ତେନେ ଜନେ ଆହା କୃଷ୍ଣ, ତେନେ ଜନେ ବୋଲନ୍ତି କି ଯେତେବେଳେ କୃଷ୍ଣ ବୋଲନ୍ତି କି ଦ୍ରୌପଦୀ କୁରୁପତି ସଭାସ୍ଥଳରେ ଦ୍ରୌପଦୀଙ୍କୁ ଯେତେବେଳେ ଦୁଶାସନ ବସ୍ତ୍ର ଆକର୍ଷଣ କରୁଥିଲେ, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାରେ ମତେ ଉଦ୍ଧାର କର ହେ ପ୍ରଭୁ।
କରୁଛି,
ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ନା ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ। ଧର୍ମ କାହାକୁ ଦେଇଥିଲେ?
କାହାକୁ?
ନା ଦ୍ରୌପଦୀଙ୍କୁ। ତେନେ ଜନେ ଆହା କୃଷ୍ଣ ବସନେ ବିତରଣ ତମେ ଗଣ୍ୟ ପଣ୍ୟ ପଣ୍ୟ ପାର୍ଥ ନର୍ଥାନମ କରୁଣାମଧିପତି ବିହିତାନଂ ଯୋଜର୍ବାହବାଗ୍ନଂ। ପାର୍ଥ ବୋଲନ୍ତି କି ପାଣ୍ଡବ ମାନେ, ପାଣ୍ଡବ ମାନଙ୍କର ଅନର୍ଥକାରୀ ହେଉଛନ୍ତି ଯେ ସେ ନା ଦୁର୍ଯ୍ୟୋଧନ।
କିଏ ସେ?
ଦୁର୍ଯ୍ୟୋଧନ ସହିତ ଯୁଧିଷ୍ଠିର ଯେତେବେଳେ ପଶା ଖେଳ ଖେଳିଲେ, ସେହି ପଶା ଖେଳରେ ପାଣ୍ଡବ ମାନେ ସର୍ବସ୍ୱ ସମ୍ପତ୍ତି ହାରି ଦେଇ ସେ ବନବାସକୁ ଗଲେ।
ଖେଳିଲେ,
ଯେତେବେଳେ ବନବାସରୁ ପ୍ରତ୍ୟାବର୍ତ୍ତନ କଲେ ରାଜ୍ୟକୁ, ସେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ, ହେ କେଶବ, ପଶା ଖେଳ ଖେଳି ଆମେ ସର୍ବସ୍ୱ ସମ୍ପତ୍ତି ହାରିଦେଲୁ। ଆମ୍ଭେ ବଞ୍ଚିବା ପାଇଁ ଆମ ପାଖରେ କିଛି ଗ୍ରାମ ନାହିଁ।
ନାହିଁ।
ତୁମେ ଯାଇ ତାଙ୍କୁ କିଛି ଗ୍ରାମ ଖଣ୍ଡେ ମାଗି ଦିଅ। ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ନା ନନ୍ଦିଘୋଷ ରଥ ଆରୋହଣ କରି ସେ ପୁଣି ଯାଇଥିଲେ ହସ୍ତିନାପୁରକୁ। ଦୁର୍ଯ୍ୟୋଧନକୁ କହିଲେ, ହେ କୁରୁରାଜନ, ପାଣ୍ଡବ ମାନେ ପଶା ଖେଳ ଖେଳି ସର୍ବସ୍ୱ ସମ୍ପତ୍ତି ହାରିଦେଲେ। ସେମାନେ ବଞ୍ଚିବା ପାଇଁ ତାଙ୍କ ପାଖରେ କିଛି ଗ୍ରାମ ନାହିଁ।
ନାହିଁ।
ତାଙ୍କୁ କିଛି ଗ୍ରାମ ଖଣ୍ଡେ ଦିଅ। ସେତେବେଳେ ଦୁର୍ଯ୍ୟୋଧନ କଣ କହିଥିଲେ?
କଣ କହିଥିଲେ?
ନା ସୂଚିଗ୍ରହଣଂ ସୁତିଘ୍ରଣଂ ଯାବତ ଇଷ୍ଟମେଦିନୀ ତାପ ଭୂମି ନଦାତ୍ୟବಂ ବିନା ଯୁଦ୍ଧ ହେ ନ କେଶବ। ସୂଚିଗ୍ରହଣ, ସୂଚି ପ୍ରମାଣରେ ଯେତିକି ଜମି ହେଉଛି, ସେତିକି ଜମି ମଧ୍ୟ ତାଙ୍କୁ ଦେବି ନାହିଁ। ହଁ, ପାଣ୍ଡବ ମାନେ ଆସି ମୋ ପାଖରେ ଭିକ୍ଷା ପାତ୍ର କଲେ, ଦୟା ହେଲେ ଦେଇପାରେ। କିନ୍ତୁ ବିନା ଯୁଦ୍ଧରେ ନୁହଁ। ସେତେବେଳେ ଭଗବାନ ଅପମାନ ହୋଇ ସେଠାରୁ ଫେରିକିରି ଆସିଥିଲେ। ସେହି ଅପମାନର ପ୍ରତିଶୋଧ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେହି ମହାଭାରତ ଯୁଦ୍ଧରେ କୌରବ ମାନଙ୍କୁ ଆହୁତି ରୂପରେ ପ୍ରଦାନ କରି ପାଣ୍ଡବ ମାନଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲେ।
ନିଶ୍ଚୟ।
ଅର୍ଥ କାହାକୁ ପ୍ରଦାନ କରିଥିଲେ?
କାହାକୁ?
ନା ପାଣ୍ଡବ ମାନଙ୍କୁ। ସତ୍ୟାମତ୍ୟାନ ବିଦର୍ଭ ପରମମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା, ସତ୍ୟଭାମାର ଅନୁରୋଧରେ ସ୍ୱର୍ଗପୁରରୁ ପାରିଜାତ ପୁଷ୍ପକୁ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଥିଲେ।
ନିଶ୍ଚୟ।
କାମ କାହାକୁ ଦେଇଥିଲେ?
କାହାକୁ?
ସତ୍ୟଭାମାକୁ ଦେଇଥିଲେ। ସତ୍ୟାମତ୍ୟାନ ବୀଜର ଭପରମ ଅମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା, ହନ୍ତା ଦନ୍ତା ବଳାର୍ତ୍ତି ସହ ପରମ ପୁରୁଷଂ ସନ୍ତତୁ ସନ୍ତନନ୍ତ। ହନ୍ତା ବୋଲନ୍ତି ହସ୍ତି, ଦନ୍ତା ବୋଲନ୍ତି କୁମ୍ଭୀର। ଗଜ ଏବଂ କୁମ୍ଭୀରଙ୍କର ଯେତେବେଳେ ତ୍ରିକୁଟ ହତାରୀ ଯୁଦ୍ଧ ଲାଗିଥିଲା, ଗଜକୁ କୁମ୍ଭୀର ଆସି ଯେତେବେଳେ ଆକ୍ରମଣ କରିଦେଲେ, ଏ ସମୟରେ ଗଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
କଣ ବୋଲେ?
ହେ ପ୍ରଭୁ, ହେ ଗୋଲୋକ ବିହାରୀ, ଏ ତ୍ରିକୁଟ ହତାରୀ କୁମ୍ଭୀର ମତେ ଆକ୍ରମଣ କରିଦେଇଛି, ଏ କୁମ୍ଭୀର କବଳରୁ ତୁମ୍ଭେ ମତେ ଉଦ୍ଧାର କର ହେ ପ୍ରଭୁ। ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ଲକ୍ଷେ ଯୋଜନରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ।
କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ଆଚ୍ଛା।
ମୁଖ୍ୟ କରିଥିଲେ କାହାକୁ?
କାହାକୁ?
ନା ଭଗବାନଙ୍କର ହସ୍ତରେ କୁମ୍ଭୀରଙ୍କର ଯେତେବେଳେ ପ୍ରାଣ ଚାଲି ଯାଉଛି, ଏ ସମୟରେ କୁମ୍ଭୀର ଭଗବାନଙ୍କୁ ଗୋଟିଏ ବର ମାଗିଲେ।
ଆଚ୍ଛା। ହଁ।
ବୋଇଲେ, ହେ ପ୍ରଭୁ, ଆପଣଙ୍କର ହସ୍ତରେ ମୋର ପ୍ରାଣ ଚାଲି ଯାଉଛି, ମତେ ଗୋଟିଏ ବର ପ୍ରଦାନ କରନ୍ତୁ।
ପ୍ରଭୁ, ଆଚ୍ଛା। କରନ୍ତୁ।
ଭଗବାନ କହିଲେ, କି ବର ମାଗୁଛ ମାଗ, ମୁଁ ନିଶ୍ଚୟ ଦେବି।
ଦେବୀ।
କୁମ୍ଭୀର କହିଲେ, ହେ ପ୍ରଭୁ, ମତେ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, କେବଳ ଲୋଡ଼ା ଆପଣଙ୍କର ମୁଖମଣ୍ଡଳକୁ ମୁଁ ସଦା ସର୍ବଦା ଦର୍ଶନ କରୁଥିବି।
ହଁ।
ଭଗବାନ କହିଲେ, ଅସ୍ତୁ ହଉ। ଆଜ୍ଞା, ସେହି କୁମ୍ଭୀରର ମସ୍ତକଟାକୁ କାଟି ଆଣି ଭଗବାନ ମକର କୁଣ୍ଡଳ କରି କର୍ଣ୍ଣରେ ଲଗାଇଥିଲେ।
ଆଚ୍ଛା।
ହେଲେ ମୁଖ୍ୟ କରିଥିଲେ କାହାକୁ?
କାହାକୁ?
ସେହି କୁମ୍ଭୀରଙ୍କୁ ମୁଖ୍ୟ କରିଥିଲେ। ଆଜି ସେହି ଭଗବାନ ଗୋଲୋକ ବିହାରୀ ଆମର ମାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କର ପୁଅ ଝିଅ ବୋହୂ ବନ୍ଧୁ ବର୍ଗ ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ମୋର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଚ୍ଛା।
ସମସ୍ତଙ୍କର ଚଲାବା ବୁଦ୍ଧିକୁ ସୀମିତ କରୁଥିବେ ବୋଲି ସେହି ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲେ ସମସ୍ତେ।